ଆନନ୍ଦପୁର ବ୍ଳକ ଅନ୍ତର୍ଗତ ପଞ୍ଚୁପଲ୍ଲୀ ପଞ୍ଚାୟତର 8 ନମ୍ବର ୱାର୍ଡର ମାଆ ମଙ୍ଗଳା ସଂକୀର୍ତ୍ତନ ମଣ୍ଡଳୀ ପକ୍ଷରୁ 3 ଦିନ ଧରି ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଯାଇଛି। ପ୍ରଥମ ଦିନ ଅଧିବାସ, ପରଦିନ ନାମଯଜ୍ଞ ଓ ତାପର ଦିନ ନଗର ସଂକୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗ୍ରାମବାସୀଙ୍କ ପୂର୍ଣ୍ଣ ସହଯୋଗରେ ସମାଜସେବୀ ବ୍ରଜକିଶୋର ପାଢୀ, ଅନନ୍ତ ବାରିକ, ସଞ୍ଜୟ ଯେନା, ଭୀମସେନ ଯେନା, ମାୟାଧର ଯେନା, କୃଷ୍ଣଚନ୍ଦ୍ର ଯେନା, ନିରାକାର ଯେନା, ବିଛା ଦାସ, ନବଘନ ଦାସ ଓ ଅନ୍ୟାନ୍ୟ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ଯୋଗ ଦେଇଥିବା 20ରୁ ଉର୍ଦ୍ଧ୍ୱ ସଂକୀର୍ତ୍ତନ ମଣ୍ଡଳୀକୁ ଫୁଲମାଳ, ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ନା, ଅଜୟ କୁମାର ଜେନା। ଆମ ପୁଷ୍କୁରା ଗ୍ରାମର ଆମର 12 ବର୍ଷ ପୂର୍ତ୍ତି ହେଲା ଏ ବର୍ଷ। ଏ ବର୍ଷ ସମସ୍ତେ ଆମ ଗ୍ରାମବାସୀ, ଆମ ପଞ୍ଚାୟତବାସୀ, ଆମ ଆଖପାଖର ଯେତିକି ବହୁତ ଦଳ ଆମେ ଦେଇଥିଲୁ ପତ୍ରିକା, ବହୁତ ଦଳ ବି ଆସିକି ଆମେ ବହୁତ ସାହାଯ୍ୟ କରିଛନ୍ତି। ଆମ ପାଖରେ ବି ଆମ ସରପଞ୍ଚ ନିଜେ ବି ସବୁ ବର୍ଷ ଆସି ଉପସ୍ଥିତ ରହନ୍ତି, ସବୁ କାମ ଭଲରେ ତୁଲେଇକି ଯାଆନ୍ତି। ଏ ବର୍ଷ ବହୁତ ଖୁସି ଅଛନ୍ତି ଆମ ଗାଁ ସାରା, ପୁରା ଗ୍ରାମବାସୀ ବହୁତ ଖୁସି ଅଛନ୍ତି, କାହିଁକିନା ଏ ବର୍ଷ ଆମର 12 ବର୍ଷ ପୂର୍ତ୍ତି ହେଇଛି। ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି।
ମୋ ନାଁ ସଞ୍ଜୟ ଜେନା। ମୁଁ ପଞ୍ଚୁପଲ୍ଲୀ ଗ୍ରାମ ପଞ୍ଚାୟତର 8 ନମ୍ବର ୱାର୍ଡ଼ର ଜଣେ ଅଧିବାସୀ। ଆମେ ଏଇ ଅଷ୍ଟପ୍ରହରୀ ନାମ ଯଜ୍ଞଟି ଆଜକୁ 12 ବର୍ଷ ହେଲା ପ୍ରତି ଭଲ ଆଡ଼ମ୍ବନାରେ ପାଳନ କରି ଆସୁଛୁ। ଏଥିରେ ମୁଖ୍ୟ ସହାୟତା ସହଯୋଗ ଆମର ଯେଉଁ 5 ବର୍ଷ ହେଲା ଯେଉଁ ସରପଞ୍ଚ ହେଇଛନ୍ତି, ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି ପୁରା। ଏବଂ ମୋର ଯେଉଁ ଭାଇମାନେ, ଗାଁରେ ଯେଉଁ ପିଲାମାନେ ଏତେ ସାହାଯ୍ୟ କରୁଛନ୍ତି ଭାଇ, ବହୁତ ଖୁସି ଲାଗୁଛି ମୋତେ। ଆଉ ବହୁତ ମନ ଭିତରେ ବହୁତ କୋହ ଆସୁଛି ଯେ ମୋ ଅନୁଷ୍ଠାନଟା ଏତେ ବଢ଼ିଆ ହେଉଛି, ବାହାରୁ ଯେଉଁ ପିଲାମାନେ ଆସୁଛନ୍ତି ଏତେ ଖୁସି ଲାଗୁଛି, ନିଜ ହୃଦୟ ପାଡ଼ିଲା ଭଳି ଲାଗୁଛି। ଏମିତି ଅବସ୍ଥା ସବୁ ଭାଇମାନଙ୍କ ସାହାଯ୍ୟରେ ଆଜି ବହୁତ।
ମୋ ନାଁ ବ୍ରଜକିଶୋର ପାଢ଼ୀ, ପୁଷ୍କୁରା ନିବାସୀ। ଆମର ଏ ପୁଷ୍କୁରା ଗ୍ରାମରେ ଏ ଅନୁଷ୍ଠାନଟି ଦୀର୍ଘ 12 ବର୍ଷ ହେଲା ଅନୁଷ୍ଠିତ ହୋଇ ଆସୁଛି, ସୁଚାରୁ ରୂପେ ଚାଲୁଛି। ଏ ପିଲାମାନଙ୍କର ହୃଦୟ ଅତି ତରଳ। ଏ ପିଲାମାନେ ଯେତେ ଯାହା ଭିତରେ ଝଡ଼ଝଞ୍ଜା ଥିଲେ ମଧ୍ୟ ସେ ଠିକ୍ ଅଷ୍ଟପ୍ରହରୀ ସମୟରେ ସେମାନେ ତାଙ୍କର ଏକତ୍ରିତ ହୋଇ ସବୁ କାମ ଅତି ସୁଚାରୁ ରୂପେ କରନ୍ତି। ଦେଖିଲେ ଆପଣ ଆଶ୍ଚମ୍ବିତ ହେଇଯିବେ, ଯାହାକି ପ୍ରାୟ ଅନ୍ୟ ଗ୍ରାମରେ ମୁଁ ଏଭଳିଆ ଦେଖିତେ ପାଏନି। ସେ ତାଙ୍କର ଏକତ୍ରିତ ହୋଇ ଯେଉଁଭଳିଆ କାମ କରନ୍ତି, ଦେଖିଲେ ବହୁତ ଖୁସି ଲାଗେ ଏବଂ ଆମେ ଆସିକି ଏହାକୁ ସହଯୋଗ କରୁ। 12 ବର୍ଷ ପୂରିଲେ ମଧ୍ୟ ଇଏ ଆଗକୁ କେତେ ଦିନ ତ୍ୱରାନ୍ୱିତ କରିବ, ତାର ଏ ପିଲାମାନେ ଉତ୍ତର ଦେବେ। ଏ ପିଲାମାନେ ସବୁଦିନ କରିବେ ବୋଲି ମୋର ଆଶା ଏବଂ ଆମ ଗ୍ରାମର।
ମୁଁ ଏ ଗାଁର ଜଣେ ସିନିୟର ସିଟିଜେନ୍। ମୋ ନାଁ ହେଉଛି ଅନନ୍ତ ବାରିକ। ଏ ଛୁଆମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ମାନେ ମୋର ପୁଅ ପୁତୁରା, କିନ୍ତୁ ଖୁସି ଲାଗେ ଯେ ଏତେ ବଡ଼ କାର୍ଯ୍ୟକ୍ରମକୁ ସେମାନେ ଏ କଳି ଯୁଗରେ, ଏ ରଣନୀତି ଭିତରେ ସେମାନେ ଏଇ ଯେଉଁ 12 ବର୍ଷ ଧରିକି ତୁଲେଇଛନ୍ତି। ମୁଁ ତାଙ୍କର ପିତୃତୁଲ୍ୟ ହେଲେ ବି ମଧ୍ୟ ତାଙ୍କ ପାଖରେ ମୋ ମୁଣ୍ଡ ନଇଁଯାଏ, କାହିଁକିନା ସେମାନେ ଏତେ ଦକ୍ଷ, ଏତେ ତାଙ୍କର ବ୍ରେନ୍ ପାୱାର, ତାମାନେ କହିହେବ ନାହିଁ। ଏଠି ଯେଉଁ ପ୍ରକାର ଖଟ ନୀତିରେ ଚାଲିଛି, ବିଭିନ୍ନ ପ୍ରକାର ମାନେ ଇଏରେ, ତେଣୁ ତାକୁ ସେମାନେ ପାର କରିକିରି ଅନୁଷ୍ଠାନ 7 ନମ୍ବର ୱାର୍ଡ଼ରେ ଗୋଟେ ବର୍ଷ ପରି ଏବଂ 8 ନମ୍ବର ୱାର୍ଡ଼ର ସଞ୍ଜୟ ଏଠି ମୁଖ୍ୟ, ମାନେ ଗୋଟେ ପିପିଲ ସଦା ପରି ସମସ୍ତଙ୍କୁ ସମାଜସେବୀ ହିସାବରେ ତାର ହୃଦୟ ଉଦାର। ଏବଂ ବ୍ରଜକିଶୋର ପାଢ଼ୀ ଯିଏ ରହିଛନ୍ତି ସରପଞ୍ଚଙ୍କର ସ୍ୱାମୀ, ସିଏ ମଧ୍ୟ ସବୁ ପରିବାର, ଏଠି ତାଙ୍କର ରାଜନୀତି ଫିଲିଙ୍ଗସ୍ ତାଙ୍କର ନଥାଏ, ସେ ସବୁ ପରିବାରରେ ମଧ୍ୟ ତାଙ୍କର ଉଦ୍ୟମ ରହିଛି। ଏଇ କାର୍ଯ୍ୟକ୍ରମକୁ ସେମାନେ ତୋଳାତ ମୁଁ ପୁରା ସେମାନଙ୍କ ପାଖରେ, ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ଆଖପାଖ ଅଞ୍ଚଳରୁ 22-25 ଗାଁର ଲୋକଙ୍କୁ ସେ ସମ୍ମାନିତ କରିପାରୁଛନ୍ତି, ଆମର ଶୁଭବାର୍ତ୍ତା ଏ ଗାଁରୁ ନେଇକି ପହଞ୍ଚାଉଛନ୍ତି, ସେଥିପାଇଁ ମୁଁ ଖୁସି ଏବଂ।